ଏବେ ଆମର ଟୋଟାଲ ପାଞ୍ଚଟି ମେଗା ଏବେ ଆମର ଅଛି ଏବେ ଆମ 11ଟା ବ୍ଲକରେ ବ୍ରହ୍ମପୁର ଡିଭିଜନ ଅଣ୍ଡରରେ। ଗୋଟେ ପ୍ରୋଜେକ୍ଟ ଆମର ଗଞ୍ଜାମ ଜିଲ୍ଲାର ଯେଉଁ 55ଟା ଭିଲେଜକୁ ଥିଲା, ସେଇଟା ଏବେ ପାଣି ଚାଲିଛି। ତା ଛଡ଼ା ଆଉ ଚାରିଟି ପ୍ରୋଜେକ୍ଟ ଆମର ଯେଉଁ ଅଛି, ଛତ୍ରପୁର, ରଙ୍ଗେଇଲୁଣ୍ଡା, ସେଗୁଡ଼ା ପ୍ଲସ୍ ଆମର ଖଲିକୋଟ, ଏପଟେ ଆମର ପାତ୍ରପୁର, ଚିକିଟି, ଦିଗପହଣ୍ଡି ଆଉ ସାନଖେମୁଣ୍ଡିର ଆଠଟା ପଞ୍ଚାୟତ ପାଇଁ ଯେଉଁ ପ୍ରୋଜେକ୍ଟ ଅଛି, ଏଇଟା ଅଣ୍ଡର ପ୍ରୋଗ୍ରେସ୍ ଅଛି। ଆମେ ଚେଷ୍ଟା କରୁଛୁ ତାର କେମିତି ଜଲ୍ଦି କମ୍ପ୍ଲିଟ୍ କରିବୁ। ତା ଛଡ଼ା ଆମର ବହୁତ ସାରା ସିଙ୍ଗିଲ୍ ଭିଲେଜ୍ ପ୍ରୋଜେକ୍ଟ ଅଛି, ଯେଉଁଗୁଡ଼ାକ ଆମେ ଭିଲେଜରେ ପ୍ରଡ଼କ୍ସନ୍ କରିକି ଆମେ ଟାଙ୍କିକୁ ଇଏ କରିକି ପାଣି ଏବେ ଦେଉଛୁ। ତ ସେଥିରେ ଯାହା ବି ଆମର ରିକ୍ୱାରମେଣ୍ଟ ହେଉଛି ମେଣ୍ଟେନାନ୍ସ, ଆମେ ଟାଇମଲି ମେଣ୍ଟେନାନ୍ସ କରୁଛୁ। ପ୍ଲସ୍ ସୋଲାର ପ୍ରୋଜେକ୍ଟ ଗୁଡ଼ା ବି ଏବେ ଆମର ଚାଲିଛି। ବହୁତ ସୋଲାର ଗୁଡ଼ାକ ତା'ର 5 ବର୍ଷ ମେଣ୍ଟେନାନ୍ସ ଅଛି, ସେଗୁଡ଼ାକ ଆମେ କରୁଛୁ। ଯେଉଁଗୁଡ଼ା ମେଣ୍ଟେନାନ୍ସ ନାହିଁ, ତାକୁ ଆମେ ଆମ ତରଫରୁ ରିପେୟାର କରୁଛୁ। ତା ଛଡ଼ା ଆମର ଟ୍ୟୁବୱେଲ୍ ପାଇଁ ଆମର ବ୍ଲକ୍ ଲେଭେଲରେ ସ୍ପେୟାର ପାର୍ଟସ୍ ଗୁଡ଼ାକ ଯେଉଁ ଅଛି, ଆମେ ମୋବାଇଲ ଭ୍ୟାନ୍ ସବୁ ଏନଗେଜ୍ ହେଇଛି। ତ ଟ୍ୟୁବୱେଲ୍ ଗୁଡ଼ାକୁ ଟାଇମଲି ଆମର ୱିଦିନ୍ 2 ଡେଜ୍ ଆମର ୱାନ୍ସ କମ୍ପ୍ଲେନ୍ ଆସିଲେ ବସୁଧା 1916 ଟୋଲ୍ ଫ୍ରି ନମ୍ବରରେ ଆମେ ସେଗୁଡ଼ାକୁ ଟାଇମଲି ଯାଇକି ମୋବାଇଲ ଭ୍ୟାନ୍ ଥ୍ରୁରେ ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ବ୍ଲକରେ, ସେମାନେ ଯାଇକି ରିପେୟାର କରୁଛନ୍ତି। କିଛି ମେଜର ହେଲେ ବି ଆମେ ରାଇଜର ପାଇପ୍ ଏଗୁଡ଼ା ବି ସବୁ ଚେଞ୍ଜ କରୁଛୁ।
କେନ୍ଦ୍ର ତ ଯୋଜନା ଥିଲା ହର ଘର ପାନୀୟ ଓଡ଼ିଶା ରହିଛି। କେନ୍ଦ୍ର ଓଡ଼ିଶା ଭିତରେ କେତେ ପ୍ରୋଜେକ୍ଟ ରହୁଛି ଆଉ ଲୋକମାନେ କେମିତି ତାର ସୁବିଧା ପାଇପାରିବେ ପାନୀୟ ଜଳ?
କେନ୍ଦ୍ରର ଯେଉଁ ଆମର ଯେଉଁ ଥିଲା, ଯେଉଁ ହର ଘର ଜଲ, ଆମର ଯେଉଁ ଜଲ ଜୀବନ ମିଶନ ଯେଉଁଥିରେ ଥିଲା, ସେଥିରେ ଆମର ପୁରା ଡିଷ୍ଟ୍ରିକ୍ଟକୁ ସାଚୁରେଟ୍ କରିବା ପାଇଁ ଆମର ସେଥିରେ ପ୍ଲାନ୍ ଥିଲା। ତ ସେଇ ବେସିସ୍ରେ ଆମର ଏବେ ପାଞ୍ଚଟି ଏବେ ମେଗା ଏବେ ଚାଲିଛି, ଯେଉଁଟା ଅଲରେଡ଼ି ଗୋଟେ ସରିଗଲାଣି। ତା ସହିତ ଆମର ସିଙ୍ଗିଲ୍ ଭିଲେଜ୍ ହେଇଛି। ସିଙ୍ଗିଲ୍ ଭିଲେଜ୍ ସହିତ ସୋଲାରରେ ଆମେ ପ୍ରତି ଭିଲେଜକୁ ପ୍ଲାନ୍ କରିଛୁ ଆମେ କେମିତି ସାଚୁରେଟ୍ କରିବୁ।
ବିଶେଷ କରି ସାର୍, ଦିଗପହଣ୍ଡି, ସାନଖେମୁଣ୍ଡି, ଛତ୍ରପୁର, ଖଲିକୋଟ, ରଙ୍ଗେଇଲୁଣ୍ଡା ଏମାନଙ୍କରେ ଅଞ୍ଚଳରେ ବିଭିନ୍ନ ପ୍ରକାର ପାଣିର ସମସ୍ୟା ମଧ୍ୟ ଦେଖାଯାଉଛି। ଏ ସମସ୍ୟା କିପରି ଦୂର ହେବ?
ପାଣିର ସମସ୍ୟା ଏବେ ଆମର ମେଗା ଏବେ ଅଣ୍ଡର ପ୍ରୋଗ୍ରେସ୍ ଅଛି, କିନ୍ତୁ ମେଗା ଯେତେ ପର୍ଯ୍ୟନ୍ତ ଆମର ନ ସରିଛି, ଆମେ ଟ୍ୟୁବୱେଲ୍ ପ୍ଲସ୍ ଆମର ଯେଉଁ ସିଙ୍ଗିଲ୍ ଭିଲେଜ୍ ଯେଉଁଗୁଡ଼ାକ ଆମର ଷ୍ଟାଣ୍ଡ ପୋଷ୍ଟ ବେସ୍ରେ, ଯେଉଁଠି ଆମର ୱାଟର ସପ୍ଲାଏ ଅଲରେଡ଼ି ବହୁତ ସାରା ୱାଟର ସପ୍ଲାଏ ଅଛି, ଯେଉଁଗୁଡ଼ା ଆମର ପ୍ରଡ଼କ୍ସନ୍ ୱେଲ୍ ବେସ୍ଡ ଅଛି, ତ ସେଗୁଡ଼ାକୁ ଆମେ ଟାଇମଲି ରିପେୟାର କରିକି ଏବେ ଚଲାଉଛୁ। ଆଉ ମେଗାଟା ଜଲ୍ଦି ଆମେ ଚେଷ୍ଟା କରୁଛୁ କମ୍ପ୍ଲିଟ୍ କରିବା ପାଇଁ।